କେଉଁଆଡ଼େ ଯିବି? ଯେଉଁଆଡ଼େ ଗଲେ ଖାଲି ଦେଖାଯାଆନ୍ତି ସେହି କୋମଳ ମୂର୍ତ୍ତି ପ୍ରଭୁ ରାମଚନ୍ଦ୍ର। ଭୋଜନ, ଶୟନ, ସ୍ୱପ୍ନ ସବୁ ସମୟରେ ଦେଖାଯାଆନ୍ତି ସେ। କ'ଣ କହିବି ମୁଁ ଆଉ କେଉଁ ଦିଗକୁ ଯିବି? ଏ ଦିଗରୁ କିଏ ଜଣେ ଆସୁଛନ୍ତି। ଇଏ କ'ଣ ପ୍ରଭୁ ରାମଚନ୍ଦ୍ର? ନା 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 ନା, ମୁଁ ଏ ସ୍ଥାନ ପରିତ୍ୟାଗ କରେ।
ମାରୀଚ, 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 କାହାକୁ ଭୟ କରି ପଳାଇ ଯାଉଛୁ ମାରୀଚ?
ନା ମାମୁଁ ନା, ମୁଁ କାହିଁ କାହାକୁ ଭୟ କରି ପଳାଇ ଯିବି ମାମୁଁ?
ଅଛ।
ମାମୁଁ, ମୋର ନମସ୍କାର ଗ୍ରହଣ କରନ୍ତୁ ମାମୁଁ।
ଆୟୁଷ୍ମାନ ଭବ।
ମାମୁଁ, ଏ ଅସମୟରେ ଏ ଦରିଦ୍ର କୁଟୀରରେ ପ୍ରବେଶ କରୁଛନ୍ତି କାହିଁକି ମାମୁଁ?
ଆସିଛି କିଛି ମାଗିବାର ପାଇଁ। କଣ ଦେଇପାରିବୁ ତ ମାରୀଚ?
ମାମୁଁ, ମତେ ମାଗିବା ପାଇଁ ଆସିଛନ୍ତି ମାମୁଁ?
ହଁ ମାରୀଚ, କିଛି ମାଗିବା ପାଇଁ ଆସିଛି।
ମାମୁଁ କର ତାରଣ ହେ ମାମୁଁ କର ତାରଣ।
ମାରୀଚ, କୁହ ମାରୀଚ।
ଏହି ନ ମାରି ତାକୁ, ଏହି ନ ମାରି ତାକୁ କର ତାରଣ ହେ ମାମୁଁ କର ତାରଣ।
ମାରୀଚ,
ମୋର ଏ ଅବସ୍ଥା ଦେଖ, କିସ ଦେବି ମୁଁ ପ୍ରତ୍ୟକ୍ଷ। ନାହିଁ ମୋ ସାହା ଭରସା, ନାହିଁ ମୋ ସାହା ଭରସା, ମୁହିଁ ଅଜ୍ଞାନ ହେ ମାମୁଁ କର କାରଣ।
ମାରୀଚ, ହେ ମାରୀଚ, ମାରୀଚ,
ମାମୁଁ,
ମୁଁ ମଧ୍ୟ ସେଇ କଥା ଭାବୁଛି ମାରୀଚ। ତୋର ଏ ଅବସ୍ଥା ହେଲା କିପରି? ଆଉ କାହାନ୍ତି ତୋର ମାତା ଭ୍ରାତା?
ସେ କଥା ପଡ଼ିଲେ ମନ ଛାଡ଼ି ଯାଏ ମୋ ଜୀବନ।
ମାରୀଚ, ପ୍ରକାଶ କର ମାରୀଚ, ନଚେତ୍।
ଶୁଣନ୍ତୁ ମାମୁଁ, ଶୁଣନ୍ତୁ। କୋଶଳ ଦେଶର ରାଜା ଦଶରଥ ନାମ, ଆହେ ଦଶରଥ ନାମ। କୋଶଳ ଦେଶର ରାଜା ଦଶରଥ ନାମ, ଆହେ ଦଶରଥ ନାମ। ତାଙ୍କ ପୁତ୍ର ପରମାତ୍ମା ଅଟନ୍ତି ଶ୍ରୀରାମ, ମାତା ଭ୍ରାତା ଯେ ଗିଧ ବନେ ପଶିଗଲା ହତ ଯେ। ପବନ ଶରରେ ମତେ ଦେଲେ ଉଡ଼ାଇଣ, ଆହେ ଦେଲେ ଉଡ଼ାଇଣ। ଲକ୍ଷେ ଯୋଜନରେ ପଡ଼ି ରଖିଲି ଜୀବନ, ଶୁଣା ଗଲା ହେ, ସେ ରାମ ଅରଣ୍ୟେ ବାସ କଲା ହେ। ମୃଗ ରୂପ ଧରି ଗଲି ଚିହ୍ନିବାର ପାଇଁ, ଆହେ ଚିହ୍ନିବାର ପାଇଁ। ସୀତା ଘେନି ବସିଥିଲେ ରଘୁକୁଳ ସାଇଁ, ସିନ୍ଧୁ ସରଜେ ପଳାଇ ମୁଁ ପଶିଲି ସିନ୍ଧୁର ଯେ। ସେହି ଦିନୁ ଜ୍ୟୋତି ରୂପ ଧରିଅଛି ମୁହିଁ, ଆହେ ଧରିଅଛି ମୁହିଁ। ରାତ୍ରେ ମତେ ନିଦ୍ରା ନାହିଁ, ଆହେ ଲଙ୍କା ସାଇଁ, ଚାହେଁ ଯେଣେ ଯେ ତରୁଲତା ରାମ ପ୍ରାୟ ମଣେ।
ମାରୀଚ! ଧିକ୍, ଶତ ଧିକ୍ ତତେ। ମାତା ଭ୍ରାତା ମଲେ, ମୋତେ ବାର୍ତ୍ତା ଦେଲୁ ନାହିଁ। ଏତେ ଦୁଃଖ କଷ୍ଟରେ ରହି କାଳ ଯାପନ କରୁଛ।
ରାମ ମୋ ଶତ୍ରୁ ହୋଇଛି।